ନିର୍ବାଚନର ତାରିଖ ଘୋଷଣା ହେଇସାରିଲାନ। ବିଜେଡି, କଂଗ୍ରେସ ଆଉ ବିଜେପିର ସେମାନେ ତାଙ୍କର ନିଜର ବିଧାନସଭା ପ୍ରାର୍ଥୀ ଦେଇ ସାରିଲେନ। ଖରାର ତାତି ଭିତରେ ଫେର ଥରେ ନିର୍ବାଚନର ତାତି ଅନୁଭୂତ ହେଇ ବସଲାନ। ଆର୍ ଏଇ ଭିତରେ ଆମେ ଆସିକିରି ପହଞ୍ଚିଛୁ ବକ୍ତି ଗ୍ରାମ ପଞ୍ଚାୟତକେ, ଆରୁ ଇନ ଭୋଟରମାନଙ୍କର ମୁଡ୍ ଜାନବାକେ ଚେଷ୍ଟା କର୍ମା ଆରୁ କେନ୍ତା ନେତା ଚାହୁଁଛନ୍ ଜାନବାକେ ଚେଷ୍ଟା କର୍ମା। ଚାଲୁନ୍ ଯିମା, ଦେଖମା। ତମର ନା?
ସରଦା ପ୍ରଧାନ।
ସରଦା ପ୍ରଧାନ।
ହଏ।
ଆଚ୍ଛା, ତମର କାଣା ସୁବିଧା ଅସୁବିଧା ଗୋ?
ଘର ଚଉଲ କାର୍ଡ ନି ପାଇବା ମୋର୍ ପୁଅ। ମୋର୍ ବଡ଼ ପୁଅ ଘର ନି ପାଇବା। ହେଟା ଅସୁବିଧା ନି ହେଲା? ପାଏନ୍ କାଏନ୍ ଆମେ ଦେଖୁଛ ଅପାରି ଲୋକ ଗାଧେଇ ନି ପାରବାର୍ ବନ୍ଧକି। ମୁଡ୍ ଚିନ୍ଦ୍ରଉଛେ, ଗୋଡ଼ ହାତ ଚିଉଁଛେ। ସବୁ ଅସୁବିଧା ହେଇଛି।
ଆଚ୍ଛା, ଏ ନବୀନ ସରକାର ହେତେ ଯୋଜନା କରୁଛେ, ତୁମେ କାଇଁ କିଛି ଲାଭ ନି ପାଇବାର?
କିଛି ଲାଭ ନି ପାଇବା।
ହେଁ?
କିଛି ନି ଲାଭ ପାଇବା।
ଗତ ଥର କାହିଁ ଭୋଟ ଦେଇଥିଲ?
ନବୀନ ସରକାର।
ନବୀନ ସରକାର ଦେଇଥିଲ। ଏଥର କେନ୍ ସରକାର କେ ଦବ?
ଯେ ଭଲ୍ କରବା ତାହାକେ ଦେମୁ।
ଫେର ସେ ନବୀନ ସରକାର ଆବାର ଭୋଟ ମାଗଲେ କେନ୍ତା କରବ?
ନି ଦଉଁ। ଯଦି ଦେବା ତ ଦେମୁ, ନହେଲେ ନି ଦଉଁ ବୋଲମୁ।
ଗତ ଥର କାଁ ବୋଲିଥିଲା ଭୋଟ ମାଗଲା ବେଲେ ନବୀନ ସରକାର?
ଆଗ ସେଟା ନି ଜାନେ ମୁଇଁ କାଁ ବୋଲିଥିଲା।
ନାଇଁ, କାଣା ତମର ଗାଁର ସୁବିଧା କରିଦେମି, ଅସୁବିଧା କରିଦେମି?
ହଁ, ହେନ୍ତା ହେଲି କହିଛି। ବୋଇଲେ ସେଟା ଇ ଲୋକର ପୁଅ ମନୁଷ ସିନା ଜାନବେ। ଇ ଲୋକ ଆର୍ ଜାନବ?
ବୋଲେ ତମର କହିବାର ମାନେ ଗତ ଥର ଯାକେ ଭୋଟ ଦେଇଥିଲ, ସେ ତମର ସୁଖ ଦୁଃଖରେ ସାହା ନେଇ ଦେଇ?
ନି ହେଇ।
ନି ତ? ଏଥର ଫେର ନେତା ମାନେ ଆଇବେ, ଭୋଟ ମାଗବେ ତମକୁ, ଏଇଟା କରିଦେମୁ, ସେଟା କରିଦେମୁ ବୋଲବେ, କେନ୍ତା କି କରବ?
ବୋଇଲେ ଆଗଲି ଆମଟା କହିଦିଅ, ସୁବିଧା ତାଙ୍କୁ ଦେବୁ।
ହେନ୍ତା ବୋଲବ?
ହଁ।
ଆଚ୍ଛା।
ସରସ୍ୱତୀ ପ୍ରଧାନ।
କାଣା କାଣା ଅସୁବିଧା ଅଛି ତମର?
ଆମର ସବୁ ଅସୁବିଧା ହଉଛି।
ଯେନ୍ତା କି?
କିଛି ସୁବିଧା ନି କରବାର୍ ସରକାର। ଚଉଲ କାର୍ଡ ବି ଇଟା ଘର ନି ଦେବାର, ପାନ୍ ସୁବିଧା କିଛି ସୁବିଧା ନି କରିଦେବା।
କି ବାବଦରେ କେନ ଅଭିଯୋଗ କରିଛ କେଁ?
ହଁ, କରିଛୁ।
କାଁ ହେଲା, କିଛି ନି କେହି ନି ଶୁଣବା?
ନି ଶୁଣବାର କି।
ଗତ ଥର କାହିଁକି ଜିତିଥିଲ?
ଗତ ଥର ଇନ ନବୀନ ସରକାର କି ଦେଇଥିଲି।
ନବୀନ ସରକାର। ନବୀନ ସରକାର ହେତେ ଯୋଜନା ଚାଲିଛେ, ତମେ ତାର ଲାଭ କିଛି ନି ପାଇବା?
କିଛି ନି ପାଇବା।
ଏଥର କେନ୍ତା କରବ? ଫେର ନୂଆ ହିସାବେ ଭୋଟଟେ ହଉଛେ, ନୂଆ ନୂଆ ନେତା ମାନେ ଏବେ କେନ୍ତା କରବ?
ଆମର ଇଚ୍ଛା ଯାହାକେ ଆମକୁ ଯେ ସୁବିଧା ଦେବା ଆମେ ତାହାକେ ଦେମୁ। ଆମର ଇଚ୍ଛା ଯାହାକେ ଦେବା।
କାଣା କାଣା ସୁବିଧା ହେବାର କଥା ତମର?
ଘର ସୁବିଧା କରିଦେବାର କଥା, ପାନ୍ ସୁବିଧା କରିଦେବା, ସବୁ ସୁବିଧା କରିଦେବାର କଥା।
ଯଦି ସେ ନେତା ମାନେ କୁ ତୁମେ କହିବ ଯେ ଆମକୁ ଏଇଟା ଦରକାର, ସେଟା ଦରକାର, ଏଇ ଅସୁବିଧା ତମର ଦୂର ହେଲେ ତମକୁ ଭୋଟ ଦେମୁ ବୋଲି କହିବ, ସେ ନେତା ତମକୁ କହିବେ ଯେ ହଁ, ମୁଁ କରିଦେମୁ ବୋଲିବେ।
ହଁ, ଆମେ ସେଟାଇ ଦେମୁ।
ଯଦି ପଛେ ନି କଲେ?
ନି କଲେ ଇଟା ଆର ଥର ନି ଦଉଁ।
ଯେନ୍ତା ହଁ, ନାଇଁ, ଯଦି ଗତ 5 ବର୍ଷରେ ଯେନ୍ତା ଭୋଟ ଦେଇଥିବ, ନେତା ମାନଙ୍କୁ କହିଥିବ, ସେମାନେ ବି ପ୍ରତିଶ୍ରୁତି ଦେଇଥିବେ, ଯେନ୍ତା କରି ନି ପାରିଲେ, ଫେର କେନ୍ ନେତାଟେ ଆବା, ଫେର କହିବା ମୁଇଁ କରିଦେମି, ଏଇଟା କରିଦେମି, ସେଟା କରିଦେମି ବଲବା, ତମନୁ ଭୋଟ ନେବା, ତାରପରେ ଯଦି ନି କଲେ ତ ଭଲ ନେତା ତମେ ଜାନବ କେନ୍ତା, ବାଛବ କେନ୍ତା, ଭୋଟ ଦବ କେନ୍ତା କି?
ଯେ ଭଲ୍ କରବା ତାହାକେ ଏକା ନ ଦେମୁ। ଜନା ବାଧ୍ୟ ପଡ଼ବେ ଯେ ଭଲ୍ ନେତା ତାହାକେ ଏକା ଦେମୁ।
ଗତ ଥର ନେତା ଚେଞ୍ଜ ହେବା କି ସେ ନେତା କଣ୍ଟିନ୍ୟୁ କରବ ଏଥର?
ଭଲ୍ କଲେ ଚେଞ୍ଜ କରମୁ। ସୁବିଧା ସବୁ।
ଯେ ଭଲ କରବ ବୋଲବା?
ହଁ, ସୁବିଧା ଯେ ସବୁ କରବା ଆମେ ତାହାକେ ଦେମୁ। ଯେ ଭଲ୍ କରବା।
ବୋଲେ ଚେଞ୍ଜ ବି ହେଇପାରେ?
ହଁ, ଚେଞ୍ଜ ବି ହେଇପାରେ।
ତମ ନାଁ ଟିକେ କହ ତ।
ମୋ ନାଁ ହେଉଛି ରଞ୍ଜିତା ପାଣ୍ଡେ। ଆମର ରୁଡ଼କା ବ୍ଲକ, ଆମର ମୁଇଁ ବକ୍ତିଗାଁର ବାସିନ୍ଦା ଅଛି ଆକ୍ଚୁଆଲି।
ଆଉ ତମର ଗାଁର ହାଲଚାଲ କାଣା?
ହାଲଚାଲ ଆଜ୍ଞା ବହୁତ ଖରାପ। ଯେନ୍ଟା ଆକ୍ଚୁଆଲି ଲୋକ ହେଜିନି ଦୁଇଟା ଇନ୍ଦିରା ଆବାସ ପାଇଲେନ, କିନ୍ତୁ ଆମ ଘରେ ହାରିକିନି ଛନ କପଡ଼ ଅଛି। ଇହାଜିନି ଆମ ଘରେ ପାଣି ଗଲୁଛି ହାଜିନି। ଜଣେ ଛତେ କରୁଥିବା ତା ଲାଗି ପଲିଥିନ୍ ମିଳୁଛି, ତାମାନେ ଆମ ଆର୍ ବି ଦଉଛନ୍, ସମସ୍ତେ ଦଉଛନ୍ କିନି, ବାକି ଆମ ଲାଗି କିଛି ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଆମ ଗାଁର ପୁରା ହାଲଚାଲ ବହୁତ ଖରାପ ଆକ୍ଚୁଆଲି।
ଅଭିଯୋଗ?
ଅଭିଯୋଗ ବେଲେ ସମସ୍ତଙ୍କୁ ଯାଏସୁଁ, କହେସୁଁ, ତାମାନେ ଆର୍ ଏଫ୍ ଯାଏସୁଁ, ସମସ୍ତଙ୍କୁ କହେସୁଁ କି ତହସିଲଦାର ବି କହେସୁଁ, ସମସ୍ତେ କହେସୁଁ କି ବାକି କେହି ଶୁଣନ୍ ତାମାନେ।
ଗଲା ଥର କାହାକି ଜିତିଥିଲ?
ଆଁ?
ଗଲା ଥର କାହାକି ଜିତିଥିଲ?
ନାଇଁ, ଇଲେକ୍ସନ୍ ମ୍ୟାଟର୍ ବେଲେ ତ ମୁଇଁ ହେନ୍ତା ତାମାନେ ମୋର ସମସ୍ତେ ସମାନ ଭାବସି ତାମାନେ କିନି କାହାକେ ଏନ୍ତା ମୋର ଇଲେକ୍ସନ୍ ମ୍ୟାଟର୍ ମୁଇଁ କହି ନାଇଁ ପାରେ। ବାକି ମୋର ଗାଁର ଅଭିଯୋଗ ଯେହେତୁ କି ମୋର ବହନଟା ଅଛି, ପୋଲିଓ ଅଛି ଆଜ୍ଞା, ପୁରା ବିକଲାଙ୍ଗ ପୁରା।
ନାଇଁ, ମୋର କହିବାର ମାନେ ହେଲା ଗତ ଥର ତମେ ଯେନ୍ ସମସ୍ୟା ଅଛି ସେ ସମସ୍ୟା କହିବ କାହାକେ? କେ ନେତାକେ କହିବ?
ସରକାର ଗୋଟେ।
ସରକାରକେ କହିବ।
ହଁ ଭାଇ।
ତ ଯାହାକେ ତୁମେ ଭୋଟ ଦେଇକି ଗତ ଥର ଜିତିଥିଲ, ତାହାକୁ ଅଭିଯୋଗ କରିଛ କେ?
ହଁ, କରିଛୁଁ, ବାକି ନି ଶୁଣିଲି ଆଜ୍ଞା। ନି ଶୁଣିଲି ପୁରା କହିଲୁ ବି ପୁରା ତାଙ୍କର ପୁରା ଭେଣ୍ଟୁ ହେଣ୍ଟୁ ବି କଥାବାର୍ତ୍ତା ହେଲୁ, ଝାଡ଼ମରା ବି କଲୁ କିନି, କୌଣସି ଅଭିଯୋଗ ନି ଶୁଣିଲି ତାମାନେ।
ତ ଏଥର କେନ୍ତା ନେତା ଖୋଜୁଛ ଯେନ୍ତା ତମର ଅଞ୍ଚଳରେ କାମ କରିପାରିବେ, ତମର ଲାଗି କାମ କରିପାରିବେ, କେନ୍ତା ନେତା ଦରକାର ତମକେ?
ଆମକୁ ଶୁଣନ୍ତୁ ଆଜ୍ଞା, ଆମେ ହଉଛୁ ଗରିବ ଦୁଃଖୀ ଲୋକ, ତାମାନେ ଦୁଇ ମାନେ ଦୁଇ ପଇସା କମେଇକି ଆନମୁ। ଯେହେତୁ ଆମର ସୁଖ ଦୁଃଖ ଯେ ବୁଝିଲା କିନି, ସେ ହେଉଛି ଆମର ନେତା ଆକ୍ଚୁଆଲି। କିନ୍ତୁ ଗତ ବର୍ଷ ଯେନ୍ କାମଟା କଲୁ କିନି, ସେଟା ବି ଫେଲ୍ ହେଇଗଲା ଆଜ୍ଞା ସେଟା।
ବୋଇଲେ ଏଥର କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି?
ଅଛି, ବହୁତ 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 ଅଛି ତ ଆଜ୍ଞା। ଅଛି। ନାଇଁ, ଶୁଣନ୍ତୁ ଆଜ୍ଞା, ନିଜର ଗୋଟେ ପରିବାରର କଥା ଧର କି ନିଜର ଗୋଟେ ଇତାର କଥା ତାମାନେ ବାକିଟା କେତେ ଦିମା ତାମାନେ। ବାକି ଇମାନେ କାଣା କରୁଛନ୍ କି ଆଜ୍ଞା କି ପୁରା ସେ ହଁ ଦେମୁ, କରିଦେମୁ, ଅମକା କରିଦେମୁ, ଢେମା କରିଦେମୁ ଆଜ୍ଞା, କିଛି କିଛି ନି କରବା ତାମାନେ। କିଛି କିଛି ନି କରିବି ତାମାନେ। ଚାଲ ଏହା ଦେଖ, ମୋ ଘରେ ଦେଖ ଛାନ ଖପର ମୁଁ କାଲି ଚୋରିଆ ଦେଇଛେ ଆର୍ ମୋର୍ ଘରେ ଛେଁ ଦେଖିଯିବେ ଚାଲ, ନହେଲେ ସାଙ୍ଗେ ସାଙ୍ଗେ ବି ପ୍ରମାଣ ଦେମି, ଦେଖୁନ୍ ଚାଲ। ମୋର ଭୋଟ ମୋର ଭଉଣୀଟେ ପୁରା ପୋଲିଓ ବି ଅଛି ତାମାନେ, ତାଙ୍କର ଲାଗି କିଛି ବ୍ୟବସ୍ଥା ବି ନାହିଁ ତାମାନେ ଆଜ୍ଞା। କିଛି କିଛି ନି କଲେ ତାମାନେ ହେଲା।
ବୋଲେ ଗତ ଥର ନେତା ତମର କଥା ଶୁନି ଏକା ନାଇଁ?
ନାଇଁ, ମୁଟେ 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 ମୁଟେ।
ବୋଲେ ଏଥର ପରିବର୍ତ୍ତନ ହେବାର କଥା ବୋଲି କହୁଛ?
ହଁ, ବାସ୍।
ନା ଟିକେ କହ ତ।
ଚେତନ ପ୍ରଧାନ।
କେନ୍ ଗାଁ ଏଟା?
ବକ୍ଟି।
କେନ୍ ପଞ୍ଚାୟତ ଯାଉଛି?
ବକ୍ଟି ପଞ୍ଚାୟତ।
ବକ୍ଟି ପଞ୍ଚାୟତ। ତମର ଗାଁର କାଣା ସୁବିଧା ଅସୁବିଧା?
ଗାଁର କାଣା ସୁବିଧା ଅସୁବିଧା ଲାଗି ଘର ଦ୍ୱାର ଯାହା ଆଉଛେ, ଏଇଟା ମାନେ ପାତର ଅନ୍ତର ହେଇକିରି ଆଉଛେ। ଆମର ବାପା ଦିନ BPL card ଥାଇକିରି ବି ନା ଗାଁ ବି ଆଜ ତକ ବି ଘର ଦ୍ୱାରର ବି କେନ ନି ପଡ଼ବାର୍ କି ନି ଆଇବାର୍, ତା ଜନା ବି ନି ପଡ଼ବାର୍। ସେ କାଗଜ ପତ୍ର ଦେଲେ ବି ସେ କାଗଜ ପତ୍ର ବି କାହିଁ କାହିଁ ଯାଉଛି ବି ଆମେ ନି ଜାନବା।
କେନ୍ କେନ୍ ଅଭିଯୋଗ କରିଛ?
ଅଭିଯୋଗ ବୋଲେ ଯେନ୍ଟା ହେଲା ଦିଅ ଥୁଅ ଜାଣା କର ବେଲେ କରାହଉଛେ। ବାକି ସେଟା ଧରଲେ କେନ୍ କି କେନ୍ MLA କି MP ଆଇଲା କେନ୍, ତୁମେ ତୁମର ମୁଖେ କଲ, ଯିଏ ଆଇଲା ଯିଏ ଜାଣା କଲା ସେ ତାର ମୁଖେ ଏକା ଯାଉଛି ନ। ହଁ।
ଗଲା ଥର ଯାକେ ଭୋଟ ଦେଇକି
ହଁ, ସେ ଏତକେ ସଲା, ଏତକେ 5 ବରଷ ସେ ଗଲା ଏତକେ ନ।
ବୋଲେ ଭୋଟ ଜିତିଲେ ଫେରାର?
ଫେରାର ନ।
ଗାଁରେ ଦର୍ଶନ ନାଇଁ?
ନାଇଁ, ତାର କାହାରି ଦର୍ଶନ ନାଇଁ।
5 ବରଷ ଭିତରେ ସେ ନେତାକେ ଥରେ ଦେଖିଛ ତମେ?
କେବେ କେବେ ଇନକେ ବୁଲି ଆବାର ବି ଆମେ ନି ଦେଖି ଦିନେ ବି ହେଲା।
ତ ଗତ ଥର ଯାହାକେ ବି ଜିତେଇଥିଲ, ସେ ଯଦି ତମର ଦର୍ଶନ ନି ଦେଲେ କି ସେ ତାଙ୍କର ଦର୍ଶନ ନି ଦେଲେ ତମକେ, ତମେ ଦେଖି ନି ପାରିଲ, ତମର ଯୋଉ କହି ନି ପାରିଲ, ଏଥର ଫେର ଇଲେକ୍ସନ ହଉଛି, ଫେର ନେତା ମାନେ ଆଇବେ, ଫେର କେନ୍ତା କରବ ଏଥର?
ହଁ, ହଁ, ଇଥର ସେ ନେତା ମାନେ ଆରୁ ଦିଅ ଦିଅ ବୋଲିକିରି ଆମକୁ ମାଗି ପାରବେ କି? ଆମେ ତ କହେମୁ ବି ତାହାକୁ ଇଟା କରିକିରି ଯେନ୍ଟା ଇଚ୍ଛା ଲାଗ୍ବା ସେଟା ଦେମା, ବାନ୍ଧିକିରି ତ ନି ରଖିନି। ଗଲା ଥର ସେ ସଙ୍ଗୀତା ଆରୁ ସେ ମହାଲିଙ୍ଗ ଜିତିଥିଲେ ବୋଲ।
ବେଲେ ତମର ଗାଁକେ ସେ ଥରେ ଦୁଇ ଜଣ ଥରେ ବି ନି ଆସି?
ସେ ଥରେ ବି ଦୁହେକେ ଦୁହେ ନାଇଁ ଆସି ମୁଟେ।
ତମେ ତମର ଅଭିଯୋଗ ବି ନି ଶୁନି?
ନାଇଁ ନାଇଁ, ଆର୍ ଶୁନବେ ନି ଆଇଲେ ଶୁନବେ କେନ ଆଜ୍ଞା?
ହଁ, ସତ କଥା। ବୋଲେ ଏଥର କେନ୍ତା କର୍ମା?
ଇଥର ଅଲଗା ଆଡ଼େ ଯେନ୍ତା କର୍ମା କର୍ମା, ଆର୍ ହେଟା କାଁ ଏଟା କରିକିରି
ତାଙ୍କର ଉପରେ ବିଶ୍ୱାସ ନି ରଖିପାରବେ ଆପଣ?
କେନ୍ ଆଜ ଦିନକର କଥା କାଁ, ଆଜ 5 5 ବରଷ 10 10 ବରଷ ଇଟା ଗଲାନ, ଯିଏ ନିଆ ବେଲା ଡୁଙ୍ଗିକି ନି କିଣିଲା ସେଟାକେ ଦେଇକିରି କାଁ କର୍ମା?
ତମର ଗାଁରେ ଆର୍ କାଁ ଅସୁବିଧା ରହୁଛି?
ଆମ ଗାଁରେ ବେଲେ ଅସୁବିଧା ବେଲେ ଆଉ କାଁ ଅସୁବିଧା, ହେନ୍ତା ଘର ଦ୍ୱାର ଇଟା ମାନେ ଯେନ୍ଟା ଏଇଟା ତ ହେଟା ହଉଛି ଆଉ।
ଯେନ୍ଟା ହେବାର କଥା ହେଇନି ପାରବାର।
ହଁ।
ଆଚ୍ଛା ଦାଦା, ତମର ନାଁ ଟିକେ କହ।
ମୋର୍ ନାଁ ମାଟୁ ପ୍ରଧାନ।
ତମର କାଣା ଅସୁବିଧା ରହୁଛି?
ଆମର ହେଟା ଘର ହେଲା, ଆମର ପିଲା ନାତିର ଘରଟା ସେଟା ପଛକେ ଫେନ୍ ଘୁଚେଇ ଦେଇଛନ୍, ପଛକେ ଘୁଚି ଯାଇଛେ।
ବୋଇଲେ ଯେନ୍ ଗଲା 5 ବରଷ ଯାହାକି ଜିତେଇଥିଲ, ତମର ସୁଖ ଦୁଃଖ ସାହା ହେଇଛନ୍?
ହଁ, କିଛି ନାଇଁ।
ଏଥର କେନ୍ତା କରବ?
ଇଥର ଆର୍ କାଁ କର୍ମା, ଯାହାକେ ମନ୍ ଲାଗ୍ବା ହେନ୍ତା ଭୋଟ ଦେମା।
ନାଇଁ, ଭୋଟ ଦେବ, ମଲ୍ ତ ଭୋଟ ଦେମା ଏକା। ତମେ ବି ଭୋଟ ଦେବ, ମୁଇଁ ବି ଭୋଟ ଦେମି।
ବାସ୍ ବାସ୍।
କିନ୍ତୁ ଭଲ ନେତା କେନ୍ତା ଜାନମା, ମୁଇଁ ହେଟା ପଚରୁଛି ତମକେ। ଯଦି
ହେଟା ବି ଆମେ କହୁଛୁ ନା।
ହଁ, କେନ୍ତା ସେ ନେତା ମାନେ ଠିଆ ହଉଛନ୍, କେନ୍ତା କରବ ଫେର୍?
ସେ ନେତା ମାନେ ତ ଠିଆ ହଉଛନ୍। ଦେମା ଯାହାକେ ମନ୍ ଲାଗ୍ବା।
କେନ୍ତା ନେତା ଚାହୁଁଛ?
ବାସ୍, ଆମେ ଭଲ୍ ନେତା ଚାହୁଁଛୁ, ଭଲ୍ କାମ କରବା, ଆମର ପଞ୍ଚାୟତକେ ଭଲ୍ ଦେଖବା, ସେ ନେତା ମାନଙ୍କୁ ଆମେ ଚାହୁଁଛୁ।
ତମର ନାଁ?
ସୁଦେଷ୍ଣା ପ୍ରଧାନ।
ଏଇଟା କେନ୍ ଗାଁର ତମେ?
ବକ୍ଟି।
ଭୋଟ ଦେସ?
ହଁ, ଆଉ ଗଲା 5-10 ବରଷର ତ ସବୁ ଭୋଟ ଦିଆ ହେଇଛେ ଶଙ୍ଖ ଚିହ୍ନାକେ।
ଶଙ୍ଖ ଚିହ୍ନାକେ ଦେଇଛ?
ହଁ।
ତମର ଅସୁବିଧା କାଣା?
ଘର। ଘର ତ ନି ପାଇବାର୍, 5 ବରଷ ହେଲାନ। ଇଠାନ ଚାରି ମାଇ ପିଲା ଶୁଇଥିଲୁ, ଧସକି ଗଲା, ଅଲଗା ଠାନେ ଯାଇକରି ରହିଲୁ। ସେନେ ବି ଦେଖି ଚାଲ ଚାଲ ଘୁରି କରି ଅଛୁ। ହେଲେ ହେ ଭୋଟ ଦେଇକରି କାଁ ଲାଭଟେ ଏଇଟା? ଆମେ ଯେ ଆଙ୍କୁ ଆମର କାମ କରବା ତାହାକେ ଆମେ ଭୋଟ ଦେମୁ।
କାହା ଗତ ଥର କାହିଁ ଭୋଟ ଦେଇଥିଲ?
ଶଙ୍ଖ ଚିହ୍ନା।
ଆଚ୍ଛା, ତମେ ଅଭିଯୋଗ କରିଥିଲ ନେତା ମାନକେ, ତମେ ଇନ ଯାହାକି ଜିତେଇଥିଲ ଗତ ଥର ତ ଯଦି ଶଙ୍ଖ ଚିହ୍ନ ଦେଇଥିଲ, ଶଙ୍ଖ ଚିହ୍ନ ଏନ ନି ଜିତି, ଇନ ପଦ୍ମ ଫୁଲ ଯେନ୍ଟା କି ଆମର ମୁକେଶ ମହାଲିଙ୍ଗ ଥିଲେ, ସେ ଜିତିଥିଲେ। ତାର ବାବଜୁଦ ତୁମେ ତମର ଯେନ୍ ଅସୁବିଧା କେ ନେଇକିରି କାହା କାହାକେ ଅଭିଯୋଗ କରିଥିଲ କେ? କାହାକେ କହିଥିଲ କେ?
ସମକୁ କୁହା ହେଇଥିଲା। ଘରର ଲାଗି ସମକୁ କୁହା ହଉଛେ, ଯେତେ ଲୋକ ଆଇଲେ ବି ସମସ୍ତଙ୍କୁ କୁହା ହଉଛେ। ଘର ବଖରେ ଆମର ନାଇଁନ, ଆମେ ଅଲଗା ଘରେ ଯାଇକରି ରହୁଛୁ ବୋଲିକରି। ବେଲେ ତଥାପି ବି ଆମର କଥା ନି ଶୁଣବା।
ଏଥର ଭୋଟ ଆଉଛି, ଫେର କାହାକେ ଭୋଟ ଦବ?
ଯେ ଭଲ୍ କାମ କରବା ତାହାକେ ଦିଆଯିବା। ବେଲେ ହେମାନଙ୍କୁ ଖାଲି ଦେଇକରି, ଖାଲି ଭୋଟ ଦେଇ ଦେଇକରି ଜିତେଇ ଦଉଥିମୁ, ଆରୁ ଆମର୍ ଘର୍ ନିକି ଦୁଆର୍ ନି ଅଲଗା ଠାନେ ଯାଇକରି ରହୁଥିମୁ, ଛୁଆ ପିଲା ଧରିକରି ଅଲଗା ନିକେ ପଲଉଥିମୁ। ଇନେ ଶୁଇଥିଲୁ ଆମେ ପରେ ଘର ଦସି ଗଲା ପଲାଲୁ ସେଠାନ୍କେ।
ଗୋଟେ ଘର ଘରେ 5 ବରଷ ହେଲାନ ମାଗିକରି ରହୁଛୁ। ଆର୍ ରନ୍ଧା କ୍ୱାର୍ଟରଟେ ଏନ୍ତା ଚାଲ୍ ଘୁରି କରି ସେନ ରନ୍ଧା ବଢ଼ା କରସୁଁ ଆର୍ ସେ ତାକର୍ ଘର ମାଗିକରି ଶୁଇସୁଁ ସେଠାନେ।
ବେଲେ ଏଥର କାହାକେ ଭୋଟ ଦେବ?
ହେଟା ଯେ ଭଲ୍ କାମ୍ କର୍ମି ବୋଲବା ତାହାକେ ଦିଆଯିବା। ଇଲେକ୍ସନ୍ ଇଏ ମାସେ ଦେଢ଼ ମାସ ତ ଅଛେ, ଯେନ୍ତା କଲେ ବି ଟିକେ ଆସିକରି।
ନାଇଁ, ଏବେ ଶୁଣ, ଏବେ କୌଣସି ଯିଏ ବି ହେବା, ତମର କାମ ଏବେ ସେ କରବାର ତାର କ୍ଷମତା ନାଇଁ, କରିବି ନାଇଁ ପାରେ।
ନାଇଁ। ହଁ।
କିନ୍ତୁ ଯେନ୍ ନେତା ବି ହେବା, ତମକୁ ପ୍ରତିଶ୍ରୁତି ଦେବା ଯେ ତମର କାମ ଏଇଟା କରିଦେମି, ସେଟା କରିଦେମି, ମତେ ଭୋଟ ଦିଅ ବୋଲି କହିବା ସେ।
ହଁ।
ସେନ୍ତା ନେତାକେ ବାଛବ ବିଶ୍ୱାସରେ ନେଇକରି କି ଅଲଗା କାଣା ଚିନ୍ତା କରୁଛ, ମୁଁ ହେଟା ପଚାରୁଛି।
ହେନ୍ତା ନେତାକେ ବାଛମା, ଯେ ଭଲ୍ କାମ କର୍ମି ବୋଲବା ତାହାକେ ଦେମା ବୋଲମା।
ଆଗରୁ ଯେନ୍ ନେତା ମାନେ ଥିଲେ, ସେମାନେ ବି ତମକୁ ହେନ୍ତା ବୋଲିଥିବେ, ଯାହାକି ତୁମେ ଭୋଟ ଦେଇଥିବ, କିଛି ନି କରି ତମର କହିବାର ହିସାବରେ।
ହଁ।
ତ ଇଥର ଯଦି
ନାଇଁ, ଅଲଗା ଆଡ଼େ କରୁଛନ୍, ହେଲେ ଲୋକ୍ ଜାନି ଜାନି କିନି ଇଏ ଇମା ଆମର୍ ଘର୍ ଆଇଥିବା ବି କିନି ସିଆଡ଼େ ଡାକିକରି ଦେଖି ଦେଖିରି ସେନ୍ତା କାରବାର ମାନେ ହଉଛି।
କାଁ ହେଲା ଯେନ୍ତା ହଉଛି ବୋଲି ଭାବୁଛ? କାଣା ହେଇଥିବା, କାଣା ଭାବୁଛ, କାଁ ହେଲା ଏନ୍ତା ହେଇଥିବା?
ନା ଆଉଛେ, କାଟି ଦଉଛନ୍। ଆମର୍ ନାଁ କିନି ଦୁଇଥର ହେଲାନ, ହେଲେ କାଟି କାଟି କରି ଅଲଗା ନାଁ ବଦଲେଇ ବଦଲେଇ ଦେଇ ଦଉଛନ୍। ବାଛି ବାଛି କରି ଦଉଛନ୍। ଯେ ଲାଞ୍ଚ ଖାଇଲା 2000 4000 ତାର ଆଡ଼େ ଦେଇ ଦଉଛନ୍। ବେଲେ ଆମେ କୁଟୁମ୍ ପୁଷମୁ କି ତାହାକୁ ଲାଞ୍ଚ ଦେମୁ?
ନିର୍ବାଚନୀ ହାଲଚାଲର ଆଜିର ଅଧ୍ୟାୟରେ ଆଜି ଆମେ ଆସିକି ପହଞ୍ଚିଥିଲା ବକ୍ଟି ପଞ୍ଚାୟତ କି, ଯେନ୍ଟାକି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯାଉଛି। ସିଧାସଳଖ ଆମେ କିଛି ଭୋଟରଙ୍କର ସାଙ୍ଗେ କଥା ହଉଥିଲା ଆର୍ ସେମାନଙ୍କର ମନ ଭିତରେ ଗୋଟେ ନ ଦୁଃଖ ଥିଲା, ଗଲା 5 ବରଷ ଯେନ୍ ନେତାକେ ଆମେ ବାଛଲୁ, ସେମାନେ ଆମର ଲାଗି କିଛି କାମ ନି କରି, ଆର୍ ଇଥର ଯେନ୍ ନେତା ମାନେ ବି ଆଇବେ, ଯଦି ଆମର ଲାଗି କାମ କରିବେ, ଆମେ ସେମାନଙ୍କୁ ଭୋଟ ଦେମୁ ବୋଲି ଇନର ଭୋଟର ମାନେ ମତାମତ ଦଉଥିଲେ। ତ ସିଧାସଳଖ ଆମେ କହିପାରମା, ଗତ 5 ବରଷ କାଣା ହେଲା ଅଲଗା କଥା, ଇ ବରଷ ନେତାମାନେ ଧ୍ୟାନ ଦଉନ୍ ଆଉ ନିଜର ଅଞ୍ଚଳର ପ୍ରଗତିରେ ସାଥ ଦେଇକରି ନିଜର ଭୋଟରମାନଙ୍କର ସୁଖ ଦୁଃଖକେ ବୁଝୁନ୍।